ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା 2022 ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ ଏକ ବଡ଼ ଝଟକା ଲାଗିଛି। ଆହତ କାରଣରୁ ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ଟି-20 ବିଶ୍ୱକପରୁ ବାଦ୍ ଦିଆଯାଇଛି। ସୋମବାର ରାତିରେ ବିସିସିଆଇ ବୁମରାଙ୍କ ବିଶ୍ୱକପରୁ ବାଦ୍ ପଡ଼ିଥିବା ନିଶ୍ଚିତ କରାଯାଇଛି। ଏନେଇ ବୁମ୍ରା ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଏହି ବଡ଼ ଟୁର୍ଣ୍ଣାମେଣ୍ଟରେ ବାହାରିବା ପରେ ସେ ଏକ ସ୍ୱତନ୍ତ୍ର ଟ୍ୱିଟ୍ କରିଛନ୍ତି। ବୁମ୍ରା ଟ୍ୱିଟ୍ କରି କହିଛନ୍ତି, "ମୁଁ ଦୁଃଖିତ ଯେ ମୁଁ ଏଥର ଟି-20 ବିଶ୍ୱକପର ଅଂଶ ହେବି ନାହିଁ। କିନ୍ତୁ ମୋର ପ୍ରିୟଜନଙ୍କ ତରଫରୁ ଶୁଭେଚ୍ଛା, ଯତ୍ନ ଏବଂ ସମର୍ଥନ ପାଇଁ କୃତଜ୍ଞ। ମୁଁ ସୁସ୍ଥ ହେବା ମାତ୍ରେ ଅଷ୍ଟ୍ରେଲିଆରେ ସେମାନଙ୍କ ଅଭିଯାନ ମାଧ୍ୟମରେ ଦଳକୁ ସମର୍ଥନ କରିବି।" ବିସିସିଆଇ ଏକ ବିବୃତି ଜାରି କରି କହିଛି, ଜସପ୍ରୀତ ବୁମ୍ରା ଆଇସିସି ଟି-20 ବିଶ୍ୱକପ୍ ପାଇଁ ଫିଟ୍ ନାହାନ୍ତି। ବୁମରାଙ୍କ ଫିଟନେସ୍ ବିଷୟରେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରାଯାଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରୁ ବୁମ୍ରା କେବଳ ପିଠି ଯନ୍ତ୍ରଣା ହେତୁ ବାଦ୍ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ବିସିସିଆଇ ଖୁବ୍ ଶୀଘ୍ର ବିଶ୍ୱକପ୍ ପାଇଁ ବୁମରାଙ୍କ ସ୍ଥାନ ଘୋଷଣା କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।